ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରହ୍ମପୁରା ଅଞ୍ଚଳରେ ଜଣେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଚାଞ୍ଚଲ୍ୟ। ମୃତକଙ୍କ ପରିବାର ପକ୍ଷରୁ ସ୍ୱାମୀ, ଶାଶୁ ଓ ନଣନ୍ଦଙ୍କ ବିରୋଧରେ ହତ୍ୟା ଅଭିଯୋଗ ଅଣାଯାଇଛି। ପାଟନାଗଡ଼ ପୋଲିସ ମାମଲାର ତଦନ୍ତ ଆରମ୍ଭ କରିଥିବା ବେଳେ ସ୍ୱାମୀ ଓ ନଣନ୍ଦକୁ ଅଟକ ରଖିଛି। ତାଙ୍କର ଏକ 3 ବର୍ଷର ଶିଶୁକନ୍ୟା ଥିବା ଜଣାପଡ଼ିଛି। ପାଟନାଗଡ଼ ସହରର ବ୍ରହ୍ମପୁରାର ଓଙ୍କାର ଠାକୁର 2023 ମସିହାରେ ଖପ୍ରାଖୋଲ ଥାନା ମହରାପଦର ଗାଁର ଅକ୍ରୁର ଚାନ୍ଦଙ୍କ ଝିଅ ଯଶୋବନ୍ତୀ ଚାନ୍ଦଙ୍କୁ ବିବାହ କରିଥିଲେ। ମୃତକଙ୍କ ବାପା ଅକ୍ରୁର ଚାନ୍ଦଙ୍କ ଅଭିଯୋଗ ଅନୁସାରେ ବିବାହ ପରଠାରୁ ସ୍ୱାମୀ, ଶାଶୁ ଓ ନଣନ୍ଦ ମିଶି ବାରମ୍ବାର ନିର୍ଯାତନା ଦେବା ସହ ଟଙ୍କା ପାଇଁ ମାରପିଟ କରୁଥିଲେ। ପରିବାରର ଦାବି ଅନୁଯାୟୀ ବାହୁଡ଼ା ଯାତ୍ରା ଦିନ ଯଶୋବନ୍ତୀ ନିଜ ମାଙ୍କୁ ଫୋନ କରି ତାଙ୍କୁ ମାରପିଟ କରାଯାଉଥିବା ଓ ନିର୍ଯାତନା ଦିଆଯାଉଥିବା କହିଥିଲେ। ଏହାର କିଛି ସମୟ ପରେ ସ୍ୱାମୀ ଓଙ୍କାର ଠାକୁର ଫୋନ କରି ଯଶୋବନ୍ତୀଙ୍କ ମୃତ୍ୟୁ ଖବର ଦେଇଥିବା ଅଭିଯୋଗ ହୋଇଛି। ଯଶୋବନ୍ତୀ ଫାଶୀରେ ଝୁଲିଥିବା ସୂଚନା ମିଳିଥିଲେ ମଧ୍ୟ ଏହାକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିବା ଗୁରୁତର ଅଭିଯୋଗ ପରିବାର ପକ୍ଷରୁ କରାଯାଇଛି। ପାଟନାଗଡ଼ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ସେପଟେ ସ୍ୱାମୀ ଓଙ୍କାର ଠାକୁର ଓ ନଣନ୍ଦକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ପୋଲିସ କହିଛି, ପୋଷ୍ଟମର୍ଟମ ରିପୋର୍ଟ ଓ ବୈଜ୍ଞାନିକ ତଦନ୍ତ ପରେ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।